ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ ପାଇଁ ଆମେରିକାର ବଡ଼ ପଦକ୍ଷେପ। ୟୁକ୍ରେନକୁ ସେନା ସହାୟତା ବନ୍ଦ କଲା ଆମେରିକା। ଜେଲେନ୍ସ୍କି ଟ୍ରମ୍ପଙ୍କ ବୈଠକ ପରେ ଆମେରିକା ନେଇଛି ଏକ ନିଷ୍ପତ୍ତି। ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ସମସ୍ତ ସାମରିକ ସହାୟତା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଓଭାଲ ଅଫିସରେ ହୋଇଥିବା ବିବାଦର କିଛି ଦିନ ପରେ ଏହି ନିର୍ଦ୍ଦେଶ ଆସିଛି। ବ୍ଲୁମବର୍ଗ ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ଉଦ୍ଧୃତି ଦେଇ କହିଛନ୍ତି, ଯେପର୍ଯ୍ୟନ୍ତ ଟ୍ରମ୍ପ ଜେଲେନ୍ସ୍କି ଶାନ୍ତି ପ୍ରତି ସଦ୍ଭାବନା ପ୍ରତିବଦ୍ଧତା ରଖିଛନ୍ତି କି ନାହିଁ ତାହା ନିର୍ଣ୍ଣୟ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେରିକା ୟୁକ୍ରେନକୁ ସମସ୍ତ ସାମରିକ ସହାୟତା ବନ୍ଦ କରିବ। ଓଭାଲ ଅଫିସରେ ଏକ ବୈଠକରେ ଜେଲେନ୍ସ୍କି ରୁଷ ସହିତ ଯେକୌଣସି ଶାନ୍ତି ଚୁକ୍ତି ସୁନିଶ୍ଚିତ କରିବା ପାଇଁ ସୁରକ୍ଷା ଗ୍ୟାରେଣ୍ଟି ଦାବି କରିଥିଲେ। ଟ୍ରମ୍ପ ଏହା ଉପରେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ ୟୁକ୍ରେନ କେବଳ ଶାନ୍ତି ପାଇଁ ପ୍ରସ୍ତୁତ ହେବା ଉଚିତ। ଏହି ଉତ୍ତେଜନାପୂର୍ଣ୍ଣ ବୈଠକ ପରେ ୟୁରୋପୀୟ ସହଯୋଗୀମାନେ ଶୀଘ୍ର ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଏବଂ ଶାନ୍ତିରକ୍ଷା ପଠାଇବା ପାଇଁ ଯୋଜନା ଆରମ୍ଭ କଲେ। ଶାନ୍ତି ଚୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷ ଏବଂ ୟୁକ୍ରେନ ମଧ୍ୟରେ 3 ବର୍ଷ ଧରି ଚାଲିଥିବା ଯୁଦ୍ଧକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ଏକ ଶାନ୍ତି ଚୁକ୍ତି ପାଇଁ ଜୋର ଦେଉଛନ୍ତି। ତଥାପି ଜେଲେନ୍ସ୍କିଙ୍କ ସୁରକ୍ଷା ଦାବି ଚୁକ୍ତିନାମାକୁ ଜଟିଳ କରିଦେଇଛି। ଶାନ୍ତି ଚୁକ୍ତି ପ୍ରକ୍ରିୟା ଆଗକୁ ନ ବଢ଼ିବା ପର୍ଯ୍ୟନ୍ତ ଆମେରିକା ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯିବ ନାହିଁ ବୋଲି ଟ୍ରମ୍ପ ପୂର୍ବରୁ ଘୋଷଣା କରିଥିଲେ। ଟ୍ରମ୍ପଙ୍କ ଏହି ନିର୍ଦ୍ଦେଶ ଦ୍ୱାରା ସାମରିକ ସହାୟତା କେତେ ପ୍ରଭାବିତ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବ ପ୍ରଶାସନରୁ ବଳକା ଥିବା 3.85 ବିଲିୟନ ଡଲାର ପାଣ୍ଠି ୟୁକ୍ରେନ ପାଇଁ ବ୍ୟବହାର କରାଯିବ କି ନାହିଁ, ସେ ବିଷୟରେ ଟ୍ରମ୍ପ ପ୍ରଶାସନ ଅନିଶ୍ଚିତ। ଏହି ଅବରୋଧ ଯୋଗୁଁ ପୂର୍ବରୁ ନିର୍ଦ୍ଧାରିତ ଚୁକ୍ତିନାମା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣ, ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ସାମଗ୍ରୀ ଏବଂ ଟ୍ୟାଙ୍କ ପ୍ରତିରୋଧୀ ଅସ୍ତ୍ରଶସ୍ତ୍ର ସମେତ ବିପଦରେ ପଡ଼ିଛି। Bureau report, ATV Odisha live.